ଭାଇ, ଆସନ୍ତୁ ଦେଖେଇବି। ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ ହେଲେ ଆମ ମୋଦିଙ୍କ ଗେହ୍ଲା ପୁଅ। ତେଣୁ ଦେଖନ୍ତୁ, ଏଇଟା ହେଲା ଇଚ୍ଛାପୁରମ ରେଲୱେ ଷ୍ଟେସନ। ବ୍ରହ୍ମପୁରର ଗୋଟେ କଣକୁ ବି ହେବନି। ଦେଖନ୍ତୁ କେତେ ସୁନ୍ଦର ଭାବେ ତିଆରି ଚାଲିଛି ଏଇଟା। ଆର ଡିଜାଇନ୍ ବି ବହୁତ ସୁନ୍ଦର, ମୁଁ ଆପଣଙ୍କୁ ଦେଇଦେବି। ଦେଖନ୍ତୁ ଏଇ ଷ୍ଟେସନ କେମିତି ଥିଲା ଆଜିର ଡେଟ୍ରେ, ଦେଖନ୍ତୁ କେମିତି ଅଛି। ଭିତରେ ବି ତିଆରି ଚାଲିଛି। ଯେହେତୁ କି ମୋର ସମୟ ଅଭାବ, ସେଇଥିପାଇଁ ଭିତରକୁ ଆଉ ଯାଉନାହିଁ। ଦେଖନ୍ତୁ ମୋହନ ବାବୁ ଆଉ ଓଡ଼ିଶା ବିଜେପିଙ୍କୁ ମାନେ କିଏ ଗୋଟେ ଗ୍ଲାସ୍ ଟିକେ ଢାଳୁଟି ପାଣି ଦିଅ, ସେମାନେ ସେଇଥିରେ ବୁଡ଼ିକି ମରିଯିବେ। ଯେହେତୁ କି ଆମ ବ୍ରହ୍ମପୁର ପାଇଁ କାହାର ଚିନ୍ତା ନାହିଁ। ଯେଉଁ ଭଳିଆ ଷ୍ଟେସନ ଡିଜାଇନ୍ ହେଇଛି ଆମ ବ୍ରହ୍ମପୁରର, ମାନେ ତାହା ତ ଯାହା ବିରୋଧ ହେଲା ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ, କିନ୍ତୁ ଆମର ନା ବିଜେପି IT cell କିଛି କହିଲେ, ନା ଆମର ମୁଖ୍ୟମନ୍ତ୍ରୀ କିଛି କହିଲେ, ନା ଆମର ପ୍ରଦୀପ ଭାଇନା କିଛି କହିଲେ, ନା ଗଞ୍ଜାମରେ ଥିବା 12 ଜଣ MLA କିଛି କହିଲେ। ଲଜ୍ଜା ଶର୍ମ ବୋଲିବାରେ ଟିକେ ଥାଉ, ଲଜ୍ଜା ଶର୍ମ ବୋଲିବାରେ ଟିକେ ଥାଉ। ଯେହେତୁ କି ଚନ୍ଦ୍ରବାବୁ ନାଇଡୁ ମୋଦିଜୀଙ୍କର ଗେହ୍ଲାପୁଅ ହେଇଯାଇଛନ୍ତି, ସେଇଥିପାଇଁ ତାଙ୍କୁ ସବୁଥିରେ ଅଗ୍ରାଧିକାର ଦିଆଯାଏ। ଆଉ ଓଡ଼ିଶାରେ କେବଳ ଗୁଜୁରାଟୀ ମାନେ ଶାସନ କରିବେ, ସେଇଥିପାଇଁ ଆମର ମୋହନ ବାବୁ କିଛି ପାଟି ଫିଟେଇ ପାରିବେ ନାହିଁ କି ଆମର ଗଞ୍ଜାମର 12ଟା MLA, ଖାସ୍ କରିକି ଆମର ବ୍ରହ୍ମପୁର ଚିକିଟି MLA, ଏମାନେ ବି ପାଟି ଫିଟେଇ ପାରିବେ ନାହିଁ।